ଆମେ ସରକାର ସହିତ ଆଲୋଚନା କରିଛୁ। ମ୍ୟୁନିସିପାଲିଟି ତହସିଲଦାର କାଲି କଲେକ୍ଟରେଟ୍ ଖୋର୍ଦ୍ଧା ଘେରାଉ କରିଥିଲୁ। ସେମାନେ କହିଛନ୍ତି ଏପ୍ରିଲ ସୁଦ୍ଧା ଏମାନେ ଯେତେ ଘର କରି ରହିଛନ୍ତି ବସ୍ତି ବାସିନ୍ଦା ପଟା ଦିଆଯିବ ସାନିଟାରିୟମ୍ କଲେଜ ପଛପଟେ। ସେ ପର୍ଯ୍ୟନ୍ତ ନ ଭାଙ୍ଗିବା ପାଇଁ ଆମେ ଚାଲୁ। ଆମେ ସଭାପତି ବୃନ୍ଦାବନ ନେତୃତ୍ୱରେ ଆଜି ବସିଥିଲୁ। ସରକାରଙ୍କୁ ଗୋଟେ ଲେଖା ଦେଇଛୁ, ମେ ପର୍ଯ୍ୟନ୍ତ ବନ୍ଦ ରଖ। ସେ ମଧ୍ୟ ବନ୍ଦ ରଖିବା ପାଇଁ ବ୍ୟବସ୍ଥା କଲେ। ଧନ୍ୟବାଦ।
ହଜାର ପରିବାର ଦୀର୍ଘ 100 ବର୍ଷରୁ ଅଛନ୍ତି। ଗୋଟିଏ ଭୋଟରେ ସରକାର ଜିତୁଛି, ଗୋଟିଏ ଭୋଟରେ ସରକାର ହାରୁଛି। ଏଇମାନଙ୍କର ଦ୍ୱାରା ଆପଣମାନେ ଆଜି ନିର୍ବାଚିତ ଏଇ ସରକାର ଶାସନ ଗାଦିରେ ଅଛନ୍ତି। ଆମେ ଦଳମତ ନିର୍ବିଶେଷରେ ଆପଣଙ୍କୁ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛୁ, ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଅନୁରୋଧ କରୁଛନ୍ତି, ଏପ୍ରିଲ 1 ତାରିଖ ସୁଦ୍ଧା ଜାଗା ମିଶନରେ ତାଙ୍କୁ ପଟ୍ଟା ଦିଆଯାଉ। ରେଳ ପ୍ରଶାସନ ଆମର ଏ ନିଷ୍ପତ୍ତିକି ମାନି ମେ 1 ତାରିଖ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରଖୁ।